ଏଠି ଯାହାକି ସୁନ୍ଦର ଭାବରେ ସଜାଯାଇଛି।
रामलला की ये बेहद खूबसूरत प्रतिमा और देखिए किस
ମାନେ ଏଠି ରାମ। Welcome to my new vlog. ଏବେ ମୁଁ ଅଛି ପବନ ନଗରୀ ଅଯୋଧ୍ୟାରେ, ଯାହାକି ପ୍ରଭୁ ଶ୍ରୀ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଁ ନିଜକୁ ସାମିଲ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠି ମୁଁ ଆସି ଜାଣିଲି ଯେ 2 ଦିନ, କାରଣ କାଲି ଆଉ ଆଜି 144 ଧାରା ଲାଗୁ ହେଇଛି, ଯାହାକି ଭିତରିକି କାହାକୁ ଏଣ୍ଟ୍ରି କରାଯାଉନାହିଁ। ଯାହାକି ଆଉ କିଛି ସମୟ ପରେ ଆମର 144 ଧାରା ଉଠିବ, ଯାହାକି ସେଇ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ଆମେ ବାହାରି ଯିବୁ। ଏଠି ଅଲଗା ପ୍ରକାର ମାହୋଲ ଦେଖିବାକୁ ମିଳୁଛି। ଦେଖନ୍ତୁ, ଭିତରିକି କାହାକୁ ଆଲାଉ କରିଦେଉନାହାନ୍ତି। ଏଠୁ ଅଯୋଧ୍ୟା 30 କିଲୋମିଟର, 30 କିଲୋମିଟର ଭିତରେ 144 ଧାରା ଲାଗୁ ହେଇଛି। ଆମେ ମାନେ ଚାଲିକି ବି ଆର ପାର ହେଇପାରୁନୁ। କେବଳ ଲୋକାଲ ଲୋକକୁ I card ଦେଖିକି ଛାଡୁଛନ୍ତି। ନହେଲେ ଦେଖନ୍ତୁ, କାହାରିକୁ ଛାଡୁନାହାନ୍ତି। ପୁରା ହାଇ ସିକ୍ୟୁରିଟି ଆଲର୍ଟ, ମାନେ ଏତେ ସିକ୍ୟୁରିଟି, ଯାହାକି ପୋଲିସ ଛାଉଣିରେ ହେଉଛି। ଏ ଅଯୋଧ୍ୟା ନଗରୀ ଏବେ ଅଛି। ଦେଖନ୍ତୁ, ପୋଲିସ ଭ୍ୟାନ କେମିତି ବନ୍ଧୁକ ଧରଣ ରଖାହେଇଛି। ତାପରେ ଆଉ ଆମ ଶ୍ରଦ୍ଧାଳୁ ଭକ୍ତମାନେ ଯୋଉ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କ ତମ୍ବୁ ଦେଖନ୍ତୁ ମରା ହେଇଛି, ବସିବା ପାଇଁ ତମ୍ବୁ ମରା ହେଇଛି। LCD ଲାଗିଛି ରାସ୍ତା କଡ଼ରେ।
ରାମମୟ ହେଇଯାଇଛି ଏଇ ସେଇ ଅଯୋଧ୍ୟା ନଗରୀ। ଅତି ଖୁସି ଓ ଆନନ୍ଦର ଦିନ ଆଜି ଏଇ ସାରା ବିଶ୍ୱ ପାଇଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେଇ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ସମସ୍ତଙ୍କ ମନରେ ଦେଖନ୍ତୁ କଥା, ସେଇ ପ୍ରଭୁ ରାମଙ୍କ ଦର୍ଶନ କରୁଛନ୍ତି ଏଠି।
ବହୁତ ଦୂର ଦୂରାନ୍ତରୁ ଏଠି ଆସି ସେଇ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ମାନେ ନାହିଁ ନଥିବା ଉତ୍ସାହ। ସମସ୍ତଙ୍କ ମୁହଁରେ ସେଇ ଶ୍ରୀରାମ, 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 ଯାହାକି ଅତି ଉତ୍ସାହ ଆନନ୍ଦର ସହିତ ଏଠି ଆସି ପହଞ୍ଚି ମନ୍ତ୍ରମୁଗ୍ଧ ଯାଉଛନ୍ତି। ସମସ୍ତଙ୍କ ମୁହଁରେ ଖୁସି ଆଣିଦେଇଛି। ଇଏ ହେଉଛି ହନୁମାନଙ୍କ ଘର। ହନୁମାନଙ୍କ ପ୍ରାଙ୍ଗଣରେ ଦେଖନ୍ତୁ, ଆମ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ବସିଛନ୍ତି ଏଠି। ଆଉ ତା ପାଖରେ ସେଇ ରାମ ନାମ, ସେଇ ହନୁମାନଙ୍କ ନାମ ଜପ କରି ଅଯୋଧ୍ୟାମୟକୁ ଅତି ସୁନ୍ଦର ଭାବରେ ସଜେଇ ହେଇଛି। ଏଠି ଭଗବାନଙ୍କର ଫଟୋ ରଖି, ଚିତ୍ର ରଖି ପୂଜା କରୁଛନ୍ତି। ସେଇ ରାମ ନାମରେ ଝୁମି ଚାଲିଛନ୍ତି। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେଇ ଭଗବାନ ଶ୍ରୀ ରାମଙ୍କ ଅଯୋଧ୍ୟା ନଗରୀ ଆଜି ରାମମୟ ହୋଇଯାଇଛି। ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରି ସେଇ ଭବ୍ୟ ସ୍ୱାଗତ ଜଣାଉଛନ୍ତି, ଯାହାକି ସେଇ ଅତୁଟ ବନ୍ଧନରେ ଆଜି ପ୍ରଭୁ ଶ୍ରୀରାମ 500 ବର୍ଷ ପରେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଛନ୍ତି, ଯାହାକି ସେଇ ସମସ୍ତଙ୍କ ମନରେ ଗୋଟିଏ କଥା, ରାମ, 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 ରାମ।
है, वो देखते हैं, क्योंकि कहते हैं जब भगवान की भक्ति में दिल आ जाता है तो ये दुनिया हमें कुछ नहीं दिखती। भगवान के भजन का मन कर रहा है तो भगवान का सिर्फ भजन ही दिखेगा, जैसे आपको दिख रहा है। तो अब इस समय अयोध्या में
ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଯାହାକି ସେଇ ପ୍ରଭୁ ଶ୍ରୀରାମଙ୍କ ଗାନା ସବାର ଲାଗୁଛି।
कहते हैं जब हम लोग अयोध्या में जाने लगते हैं तो कैसा हमें फील होता है?
ସେଇ ଭବ୍ୟ ମୁହୂର୍ତ୍ତର ବାଣ କେମିତି କେହି
ଫୁଟେଇ ସ୍ୱାଗତ ଜଣାଉଛନ୍ତି, ମାନେ ଏଠି ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ମିଳୁଛି।
ମିସ୍ କରୁନାହାନ୍ତି। ସେଇ ମହାପ୍ରଭୁଙ୍କ ମହାପ୍ରସାଦ, ଶ୍ରୀରାମଙ୍କ ମହାପ୍ରସାଦ। ଜୟ ଶ୍ରୀରାମ,
ବାବାରେ ତେରି!
ଜୟ ଜୟ ଶ୍ରୀରାମ।
ବାଣ କେମିତି ଫୁଟେଇ ସ୍ୱାଗତ ଜଣାଉଛନ୍ତି, ମାନେ ଏଠି ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ମିଳୁଛି, ଯାହାକି ଦୀପାବଳି ଠାରୁ ବି କମ୍ ନୁହେଁ। ଦୀପାବଳିରେ ଏତେ ବାଣ ଫୁଟିବ ବୋଲି ମୁଁ ଆଶା କରିନଥିଲି। ବାବାରେ ତେରି! ଅଯୋଧ୍ୟା ନଗରୀରେ ଯାହାକି ରାମମୟ ହୋଇଯାଇଛି। ଦେଖନ୍ତୁ, ତମ୍ବୁ ମାରି କେମିତି ଖାଇବା ରୋଷେଇ କରି ଅନେକ ଶ୍ରଦ୍ଧାଳୁଙ୍କୁ ମାଗଣାରେ ଖାଇବାକୁ ଦେଉଛନ୍ତି, ଯାହାକି ଇଏ ଦେଖିବାକୁ ମିଳୁଛି ଅଯୋଧ୍ୟା ନଗରୀରେ। କେହି ଉପାସରେ ଏଠି ରହୁନାହାନ୍ତି। ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଖାଇବା ଏଠି ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଶ୍ରଦ୍ଧାଳୁ ଆସି ଏଠି ଖାଇ ଭଗବାନ ଶ୍ରୀ ରାମଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି।
କମ ନୁହେଁ କିଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଯାହାକି ରାମ ନାମ, ରାମ ନାମ, ରାମ ନାମ। ଆଉ ମିଠା ଖୁଆଇ ସମସ୍ତେ ଆମେ ସ୍ୱାଗତ କରୁଛନ୍ତି, ଯାହାକି ଏ ଅଞ୍ଚଳ ରାମମୟ ହୋଇଯାଇଛି। ଅନେକ ଦୂର ଦୂରାନ୍ତରୁ ଆସି ଏଠି ଭକ୍ତମାନେ ସବୁ ମାନେ ଅଲ୍ ଇଣ୍ଡିଆରୁ ଆସୁଛନ୍ତି। ମୁଁ ତା ସହିତ କଥା ହଉଥିଲି ଯେ ଅଲ୍ ଇଣ୍ଡିଆରୁ ସମସ୍ତେ ଆସୁଛନ୍ତି। ହାଇ ସିକ୍ୟୁରିଟିରେ ପୁରା ଅଯୋଧ୍ୟା ନଗରୀ ଅଛି। ସିକ୍ୟୁରିଟି ଯାହାକି ନ କହିଲେ ନ ସରେ, ପୁରା ହାଇ ଲେଭେଲ ସିକ୍ୟୁରିଟି।
ମହୋତ୍ସବରେ ଦେଖନ୍ତୁ ବାଣ କେମିତି ଫୁଟେଇକି ସ୍ୱାଗତ କରୁଛନ୍ତି, ବାଣ ମାରି ସ୍ୱାଗତ କରୁଛନ୍ତି ଦେଖନ୍ତୁ।
ଧାରା ଚାରି ସନ୍ଧ୍ୟା 4ଟା ଘଟିକା ସମୟରେ ଖୋଲିବ ବୋଲି ସେ ପୋଲିସ ଭାଇ ମୁଁ ପଚାରିଥିଲି, ସେ କହିଲେ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଏଇ ଭିଡ଼ିଓରେ ଏତିକି ରହୁଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।